ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ଯେପରି ଆମ ଉପରେ ସର୍ବଦା ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ କହିବି। ଦର୍ଶକ ବନ୍ଧୁ, ଲାଇଫ୍ ହେଉଛି ଅନପ୍ରିଡ଼ିକ୍ଟେବଲ୍। ଆମର ଏହି ଲାଇଫ୍ରେ ନେକ୍ସଟ ମୋମେଣ୍ଟରେ କ'ଣ ହେଇଥାଏ, କ'ଣ ହେବ, ଆମେ କିଛି ଜାଣିନୁ। ଅବଭିୟସଲି ଯଦି ଆମେ କିଛି ଜାଣିନୁ, ତାହେଲେ ଆମେ କ'ଣ କରିବା? ଯଦି ଆମେ ଜାଣିପାରିବା ଯେ ଆମର ନେକ୍ସଟ ମୋମେଣ୍ଟରେ ଏହିପରି ଅସୁବିଧାଟା ଆସିବ, ତାହେଲେ ଅବଭିୟସଲି ସମସ୍ତେ ସତର୍କ ହେଇ ରହିଥାନ୍ତି ନା। ଯଦି ଆମେ କିଛି ଜାଣିନୁ, ତାହେଲେ କେମିତି ଆମେ ସତର୍କ ହେବା? ଆଜି ଏହିପରି ହିଁ ଗୋଟିଏ ମିରାକଲଟି ମୁଁ କହୁଛି। ଜଣେ ମ୍ୟାମ୍ ଅଛନ୍ତି। ମ୍ୟାମ୍ଙ୍କ ଲାଇଫ୍ରେ ଅଲ୍ ଅଫ୍ ସଡ଼ନ୍ ସବୁ ଚେଞ୍ଜ ହେଇଗଲା। ମ୍ୟାମ୍ କେମିତି ସେହି ପେନ୍ରୁ ବାହାରକୁ ଆସିଲେ, ବାବା କିପରି ସାହାଯ୍ୟ କଲେ, ତାହା ମୁଁ ଆପଣମାନଙ୍କୁ ଜଣେଇବି। ଯେମିତି ମୁଁ କହୁଥିଲି, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରୁଥିଲେ। ବାବାଙ୍କ ବ୍ଲେସିଂସରୁ ତାଙ୍କର ଗୋଟିଏ ଛୋଟ ପରିବାରଟିଏ ଥିଲେ। ଯେତିକି ଅଛି ସେତିକିରେ ସେମାନେ ଖୁସିରେ ରହୁଥିଲେ। ମୁଁ ଏମିତି କହିବିନି ଯେ ବହୁତ ଲକ୍ଜରିୟସ୍ ଲାଇଫ୍, କିନ୍ତୁ ଯେତିକି ଅଛି ସେତିକିରେ ସେମାନେ ବହୁତ ସାଟିସ୍ଫାଏଡ଼୍ ଲାଇଫ୍ ସେମାନେ ଲିଡ଼୍ କରୁଥିଲେ। ଅଲ୍ ଅଫ୍ ସଡ଼ନ୍ ପୁରାପୁରି ସବୁ ଚେଞ୍ଜ ହେଇଗଲା। ମ୍ୟାମ୍ଙ୍କର କ'ଣ ମାନେ ଦେହ ପୁରା ଖରାପ ହେଇଗଲା, ଏକ୍ସଟ୍ରିମ୍ ଚେଷ୍ଟ ପେନ୍ ହେବା ଷ୍ଟାର୍ଟ ହେଲା। ଯେତେବେଳେ ମ୍ୟାମ୍କୁ ହସ୍ପିଟାଲ ନେଇକି ଗଲେ, ଡକ୍ଟର ସବୁ ପ୍ରକାର ଟେଷ୍ଟ କଲେ ଆଉ କହିଲେ ଯେ ତାଙ୍କର ସର୍ଜରୀ କରିବାକୁ ପଡ଼ିବ, ତାହା ବି କ'ଣ ମାନେ ଓପେନ୍ ହାର୍ଟ ସର୍ଜରୀ କରିବାକୁ ପଡ଼ିବ। ପୁରାପୁରି ମାନେ 70 ଟୁ 80% ତାଙ୍କର ଡ୍ୟାମେଜ୍ ହେଇଛି। ହାର୍ଟ ଯେଉଁ ଅଛି, ତାହାର ଯେଉଁ ଭଲ୍ଭସ୍ ଅଛି, ତାହା ବ୍ଲକ୍ ହେଇଯାଇଛି ଆଉ ତାହା ପୁରାପୁରି ଡ୍ୟାମେଜ୍ ଷ୍ଟେଜ୍ରେ ଅଛି। ସେଥିପାଇଁ ସର୍ଜରୀ କରିବାକୁ ପଡ଼ିବ ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 7 ଡେଜ୍ ଭିତରେ ଯଦି ସର୍ଜରୀ ହେବନି, ମ୍ୟାମ୍ ଆଉ ବଞ୍ଚିବେନି ବୋଲି କହିଦେଲେ। ଦର୍ଶକ ବନ୍ଧୁ, ଭାବନ୍ତୁ, ଏମିତି ଯଦି ଡକ୍ଟର କହିବେ ତାହେଲେ କ'ଣ ମାନେ ଫିଲ୍ ହେବ? ମାନେ ତାହା ତ ଅବର୍ଣ୍ଣନୀୟ ନା, ଏକ୍ସପ୍ଲେନ୍ ମଧ୍ୟ ମୁଁ କରିପାରୁନି। ମ୍ୟାମ୍କୁ ମାନେ ଅନେକ ପ୍ରକାରର କୋଶ୍ଚିନ୍ ମ୍ୟାମ୍କୁ ଚାରିଆଡ଼େ ବୁଲିଲା, ଲାଇକ୍ ମୁଁ ଯଦି ମାନେ ମୋର କିଛି ହେବ, ତାହେଲେ ମୋ ଘର ପରିବାରକୁ କିଏ ସମ୍ଭାଳିବ? ମୋ ଛୁଆଙ୍କୁ କିଏ ଦେଖିବ? ମୋ ହଜବେଣ୍ଡକୁ କିଏ ସମ୍ଭାଳିବ? ଆଉ ସର୍ଜରୀ ପାଇଁ ପଇସା କେଉଁଠୁ ଆଣିବେ? ମାନେ ଲ୍ୟାକ୍ସରେ ଖର୍ଚ୍ଚ ହେବାର ଥିଲା। ତାହେଲେ କ'ଣ ହେବ? କାହିଁକି ଏମିତି ଅବସ୍ଥା ଆସିଲା? ସେ ପୁରାପୁରି ମାନେ ଛାନିଆ ହେଇଗଲେ ଯେ ମୋ ସହିତ ଏମିତି କେମିତି ହେଇଗଲା, ତାହା ବି ଏତେ ସଡ଼ନ୍। କିଛି ବି ସେମାନେ ଜାଣିପାରୁନାହାନ୍ତି, ସେମାନେ କୁଆଡ଼େ ଯିବେ, କ'ଣ କରିବେ, ପୁରା ମାନେ ଅସ୍ତବ୍ୟସ୍ତ, ପୁରା ହଚପଚ ପରି ହେଇଯାଇଛି ସବୁ। ତାହେଲେ ସେ ଯେହେତୁ ବାବାଙ୍କୁ ବିଶ୍ୱାସ କରୁଥିଲେ, ସେଥିପାଇଁ ସେ କେବଳ ବାବାଙ୍କୁ ଡାକିଲେ, ବାବା, ଆପଣଙ୍କ ଉପରେ ମୁଁ ଭାର ରଖିଛି, ଆପଣ କ'ଣ କରିବେ, କେମିତି କରିବେ, କେମିତି ମୋତେ ଚଲେଇବେ, ମୋତେ କେମିତି ରାସ୍ତା ଦେଖେଇବେ, ସବୁ ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଓଭିୟସଲି ଦର୍ଶକ ବନ୍ଧୁ, ଯଦି ଆମ ହାତରେ କିଛି ନାହିଁ, ତାହେଲେ ଆମେ ଭଗବାନଙ୍କୁ ହିଁ ମାନେ ଡାକିଥାଉ, ଭଗବାନଙ୍କ ଉପରେ ଭାର ରଖିଥାଉ ନା। ଆଉ ଏହି ସମୟରେ ଭଗବାନ ମଧ୍ୟ ନିଶ୍ଚୟ ଆମର ସାହାଯ୍ୟ କରିଥାନ୍ତି। ଆଉ ଦର୍ଶକ ବନ୍ଧୁ, ବାବା ତ ଆମ ବାବା, ଆମେ ସମସ୍ତେ ଜାଣିଛେ ବାବା କେତେ ଆମ ପାଇଁ ତତ୍ପର ହୋଇଥାନ୍ତି ସାହାଯ୍ୟ କରିବା ପାଇଁ, ଆମ ପାଇଁ କେତେ ସେ ଅଛନ୍ତି ତାହା ଆମେ ସମସ୍ତେ ଜାଣିଛେ। ବାବା ସାହାଯ୍ୟ କଲେ। କେମିତି ପଇସା ଆରେଞ୍ଜ ହେଇଗଲା ତାହା ମ୍ୟାମ୍ ମଧ୍ୟ ଜାଣିପାରିଲେନି, କିନ୍ତୁ ପଇସା ଆରେଞ୍ଜ ହେଇଗଲା, ସର୍ଜରୀ ମଧ୍ୟ ହେଇଗଲା। ଆଉ ଯେଉଁ ସର୍ଜରୀ ଅଛି ତାହା ମଧ୍ୟ ବହୁତ କାଇଣ୍ଡ ଅଫ୍ କ୍ରିଟିକାଲ୍ ସର୍ଜରୀ ହିଁ କହିପାରିବା। ଆଉ ଡକ୍ଟରମାନେ ମଧ୍ୟ କହିଥିଲେ ଯେ ମାନେ ବହୁତ କ୍ରିଟିକାଲ୍, ଡକ୍ଟର୍ସ ମଧ୍ୟ କହିଥିଲେ। ଆଉ ଯେତେ ସମୟ ତାଙ୍କର ସର୍ଜରୀ ହେଲା, ମ୍ୟାମ୍କୁ ମଝିରେ ମଝିରେ ଟିକେ ସେନ୍ସ ଆସୁଥିଲା। ସେ ତାଙ୍କୁ ଏମିତି ଫିଲ୍ ହେଉଛି ଯେ ବାବା ହିଁ ତାଙ୍କ ସମ୍ମୁଖରେ ଅଛନ୍ତି। ମ୍ୟାମ୍କୁ କେବଳ ବାବାଙ୍କ ଫେସ୍ ହିଁ ଦେଖାଯାଉଛି। ବୋଧେ ମ୍ୟାମ୍ କଣ୍ଟିନ୍ୟୁଅସଲି ବାବାଙ୍କୁ ଡାକୁଥିଲେ ନା, ସେଥିପାଇଁ ବୋଧେ ବାବା ମଧ୍ୟ କହିଲେ ଯେ ମୁଁ ତୋ ସହିତ ଅଛି ନା, ବୋଧେ ମୋତେ ଲାଗୁଛି। ଆଉ ଫାଇନାଲି ସର୍ଜରୀ କମ୍ପ୍ଲିଟ୍ ହେଲା ଆଉ ସକ୍ସେସଫୁଲି ସର୍ଜରୀ କମ୍ପ୍ଲିଟ୍ ହେଇଗଲା। ମ୍ୟାମ୍ ଠିକ୍ ଅଛନ୍ତି। କିଛି ସମୟ ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଗଲା ଆଉ ସେ ଘରକୁ ଆସିଲେ। ସେହି ଦିନରୁ ଆଜି ପର୍ଯ୍ୟନ୍ତ ଏହିପରି କିଛି ବି ଅସୁବିଧାଟା ହେଇନି। ଆଉ ମ୍ୟାମ୍ କହୁଛନ୍ତି, ବାବାଙ୍କ ଦୟାରୁ ହିଁ ଆଜି ମୁଁ ଏହିପରି ଅଛି। ଆଉ ମ୍ୟାମ୍କୁ କ'ଣ ମାନେ ନିଜ ଅପେକ୍ଷା ନିଜ ଛୁଆଙ୍କ ପାଇଁ ସେ ବହୁତ ଟେନସନ୍ ନେଉଥିଲେ, ମୋ ଛୁଆ କେମିତି ରହିବେ, କେମିତି ସେମାନେ ଆଗକୁ ଯିବେ। ଏହିପରି ମ୍ୟାମ୍ ତାଙ୍କ ଫ୍ୟାମିଲି ପାଇଁ, ନିଜ ଛୁଆ ପାଇଁ ସେ ବହୁତ ମାନେ ବହୁତ ଚିନ୍ତା କରୁଥିଲେ। କିନ୍ତୁ ବାବା ଅଛନ୍ତି ନା, ଯେମିତି ମ୍ୟାମ୍ ତାଙ୍କ ଛୁଆ ପାଇଁ ଚିନ୍ତା କଲେ, ସେମିତି ବାବା ମଧ୍ୟ ତାଙ୍କ ସନ୍ତାନ ପାଇଁ ଚିନ୍ତା କଲେ। ସେଥିପାଇଁ ବୋଧେ ବାବା କହିଲେ ଯେ ମୁଁ ମୋ ସନ୍ତାନର ରକ୍ଷା କରିବି।
ଯେ ମାନେ ଯାହା ବି ହଉ, ମ୍ୟାମ୍ ଆଜି ଖୁସିରେ ଅଛନ୍ତି, ହେଲ୍ଦି ଅଛନ୍ତି, ବାବାଙ୍କ ବ୍ଲେସିଂସ୍ ତାଙ୍କ ଉପରେ ଅଛି, ତାହା ଏହି ଗୋଟିଏ ମିରାକଲରୁ ହିଁ ଜଣାପଡ଼ୁଛି। ଆପଣ ଭାବନ୍ତୁ, within one week lakhs of money arrange କରିବା ଏତେ ଇଜି ନୁହେଁ। ଆଉ ମ୍ୟାମ୍ଙ୍କ ପରି ମାନେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତାଙ୍କର, ସେମାନଙ୍କ ଏହିପରି ଏତେ ହେଭି ଆମାଉଣ୍ଟ ଆରେଞ୍ଜ କରିବା ତାହା ଗୋଟିଏ ମିରାକଲ୍। ୱେଲ୍, ଯାହା ବି ହଉ, ଆଜି ମ୍ୟାମ୍ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି, ଖୁସିରେ ଅଛନ୍ତି। ମ୍ୟାମ୍ କହୁଛନ୍ତି ବାବାଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି ବୋଲି, ଆଉ ବାବା ଆମ ସମସ୍ତଙ୍କ ପାଇଁ ଅଛନ୍ତି। ଦର୍ଶକ ବନ୍ଧୁ, କେବଳ ବାବାଙ୍କୁ ବିଶ୍ୱାସ କରିବା ହିଁ ଆମ କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।